ଦେଖା କଲେ ଆପଣ ଟିକେ ବସିକି ଆଲୋଚନା କଲେ।
ଆପଣ ଭେଟିଲେ କି?
ଆଉ ମୁଁ ତମର ଭାବିନିଅ ପୁଅଟେ, ତମେ ସମସ୍ତେ ତମ ନିଜର ପୁରା ପାଖରେ ବସିଲୁ, ତାପରେ ଚାହା ଆସିଲା, ଚାହା ପିଇଲେ ସେ ମୋ ହାତରୁ। ଆଜି ଏତେ ବଡ଼ ସୁଯୋଗ ମିଳିଲା, ଦୁଇଟା ଜିନିଷ ହେଇଛି। ଗୋଟେ ତାଙ୍କର ସେ ଏଠିକି ଆସିଲେ, ସୁଭଦ୍ରା ଯୋଜନାର ଯୋଜନା ବି ହେଲା ଆଜି, ଆଉ ତା ସହିତ ତାଙ୍କର ବର୍ଥଡେ ବି ଥିଲା। ଦୁଇଟା ଯାକ ସହିତ ମୋ ହାତରୁ ଚାହା ବି ପିଇଲେ। ଆମେ ସମସ୍ତେ ଚାହା ବନେଇଥିଲୁ। ଯେତେବେଳେ ଚାହା ବନେଇକି ଆଣିଲେ, ସେମାନେ କହିଲେ ଚାହାଟା ମାନେ ଆପଣଙ୍କ ଗାଁର ଚାହା ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଖୁସି ହେଇକି ପିଇଲେ। ତାପରେ ସମସ୍ତଙ୍କୁ ଧନ୍ୟବାଦ କହିଲେ, ବହୁତ ଭଲ ଭାବରେ।
ସୁଭଦ୍ରା ଟଙ୍କା ଆସିବ, ତା ପାଇଁ କିଛି ଆଲୋଚନା କଲେ କି ଆପଣ, ଯେ କାହାକୁ ଆସିବ କାହାକୁ ନାହିଁ, କ'ଣ କହିଲେ କି?
ସବୁ ମହିଳାମାନଙ୍କ ପାଇଁ, ସବୁ ମହିଳାମାନଙ୍କୁ ଦେବେ ସରକାର ସୁଭଦ୍ରା ଯୋଜନାର ଯେଉଁ ଟଙ୍କା, ଆପଣ କ'ଣ କରିବେ? କାନ ଝୁମୁକା କିଣିବେ ନା ଶାଢ଼ୀ ଫାଢ଼ୀ କରିଦେବେ?
କହିଲେ ଏଇ କଥା?
ଆମେ କହିଲେ ନାଇଁ, ଆମେ ଠିକ୍ କାମରେ ଉପଯୋଗ କରିବୁ, ବ୍ୟବସାୟରେ ଲଗେଇବୁ। କିନ୍ତୁ ଏଇ ଯେଉଁ ଆଜି ତାଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର
ମ୍ୟାଡ଼ାମ୍, କ'ଣ କହିଲେ ଆପଣ? କ'ଣ କହିବେ କହିଲେ ସୁଭଦ୍ରା ଟଙ୍କା?
ଘରକୁ ଆସିଲେ, ଏ ତାଙ୍କୁ ଘରେ ପୂଜା କଲେ, ମନ୍ଦିରରେ ପୂଜା କଲେ, ଠାକୁରଙ୍କୁ ତାଙ୍କ ସହିତ ଆଲୋଚନା କଲେ, କ୍ଷୀରି ଖାଇଲେ ଏବଂ ଜନ୍ମଦିନ ସହ ଭେଟିଦେଲେ, ଆଲୋଚନା କଲେ ପରିବାର ସହିତ। ଆପଣଙ୍କ ନାଁ? ସରୋଜ ବାବୁ, ଆପଣଙ୍କ ଘରକୁ ଆସିଲେ, କ୍ଷୀରି ଖାଇଲେ, କେତେ ଖୁସି ଆପଣ? ଠାକୁରଙ୍କୁ ଆସି ପୂଜା କଲେ, ଆପଣ ପୁଅକୁ ବି ଦେଲେ, କଣ ଅନୁଭୂତି କେମିତି ରହିଥିଲା?
ମୁଁ ତ ଖୁସି ଲାଗୁଛି, ମୁଁ ନିଜେ ଭାବିନଥିଲି ଆମ
ଚାଉଳ କ୍ଷୀରି ହେଇଥିଲା ନା କୋଉ କ୍ଷୀରି ହେଇଥିଲା? ଚାଉଳ କ୍ଷୀରି ହେଇଥିଲା। ଆଉ କିନ୍ତୁ ଆପଣ ଖୁସି ଖାଇସାରିଲା ପରେ କଣ କହିଲେ ପ୍ରଧାନମନ୍ତ୍ରୀ? ଆପଣଙ୍କ ଘରେ ଆଜି ପ୍ରଧାନମନ୍ତ୍ରୀ ଆସିଥିଲେ, କେତେ ଖୁସି ଆପଣ? କେତେ ଖୁସି? କଣ କହିଲେ ଆପଣଙ୍କୁ? କଣ କହିଲେ?
ପ୍ରଧାନମନ୍ତ୍ରୀ ତାଙ୍କ ଘରେ ପ୍ରଧାନମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେ ଅନ୍ତର୍ଯାମୀ ନାୟକଙ୍କ ପରିବାର ତାଙ୍କ ସହିତ ଭେଟିଥିଲେ ଏବଂ ପରିବାର ଲୋକ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ତାଙ୍କ ପରିବାରର ଯୋଉ ସଦସ୍ୟମାନେ ଅଛନ୍ତି
ଆପଣ ସ୍ୱାଗତ କଲେ, ଆପଣ ସେ କଣ ଆଲୋଚନା କଲେ? କଣ କହିଲେ ଆପଣଙ୍କୁ? ଆଜ୍ଞା, ଠାକୁର ପୂଜା କଲେ, ଆପଣ କଣ କହିଲେ?
ତାଙ୍କ ବୋହୂ ତାଙ୍କ ମୁହଁ ମିଠା କରିବା ପାଇଁ କ୍ଷୀରି ଦେଇଥିଲେ ଏବଂ ତାଙ୍କ ପରିବାର ଲୋକମାନେ ବି ସମସ୍ତେ ବସନ୍ତି।
ଆପଣ ଗାମୁଛା ପକେଇଲେ। ଆଚ୍ଛା, ଆପଣ କାନରେ କଣ କହିଲେ?
ତାଙ୍କ ପୁଅ
ଆପଣ କାନରେ କଣ କହିଲେ ପ୍ରଧାନମନ୍ତ୍ରୀ?
ସାଇଡ୍ ଟିକେ ହବ, କାଇଣ୍ଡଲି ଟିକେ ସାଇଡ୍ ହବ। ଖୁସି ଲାଗୁଛି ଆପଣଙ୍କୁ?
ନାଇଁ, ତାଙ୍କ ହାତରୁ କ୍ଷୀରି ଖାଇଥିଲେ, ପଚାରିବା ପରିବାର ପୁରା ଏକାଠି ଅଛନ୍ତି। ଆପଣ ନାମ? ଆଚ୍ଛା, ଆପଣ ପୁଅକୁ ପ୍ରଧାନମନ୍ତ୍ରୀ ଗେଲ କଲେ, କ୍ଷୀରି ଖାଇଲେ, ଆସିକି ପ୍ରଥମେ ଆପଣଙ୍କ କଣ ଆଲୋଚନା କଲେ?
ତମେ ଘର ପାଇଁ କେମିତି ଅଛ ଆମକୁ ପଚାରିଲେ ହିନ୍ଦୀରେ, ଆମେ ଓଡ଼ିଆରେ କହିଲୁ। ଆମେ ଘର ପାଇଁ ବହୁତ ଖୁସି ଅଛୁ। ଆମର ଯୋଉ ଆଗରୁ ଚାଳ ଘର ଥିଲା, ସେ ଯାଇ ଏବେ କଚ୍ଚା ଘର ହେଇଗଲା, ଆମକୁ ବହୁତ ଭଲ ଲାଗୁଛି।
ଆଚ୍ଛା, ଆପଣ ଠାକୁର ଘରେ ଆସିକି ଆଗେ ପୂଜା କଲେ, କେତେ ଖୁସି?
ଆପଣଙ୍କ ସହିତ
ପ୍ରଧାନମନ୍ତ୍ରୀ ଆପଣ ଘରକୁ ଆସୁଛନ୍ତି, ପୂଜା କରି ପୂଜା କଲେ, କ୍ଷୀରି ଖାଇଲେ, କେମିତି ସମୟ ରହିଥିଲା ଆପଣଙ୍କ ପାଇଁ? ଆଜି କୋଉ କ୍ଷୀରି ଆପଣ ବନେଇଥିଲେ?
ଅରୁଆ ଚାଉଳ ଆଉ କ୍ଷୀର, ଗୁଡ଼, କାଜୁ କିସମିସ।
ଆଚ୍ଛା, ଜନ୍ମଦିନ ବୋଲି ଜାଣିଥିଲେ ପ୍ରଧାନମନ୍ତ୍ରୀଙ୍କର?
ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଲୁ ତାଙ୍କୁ।
କ୍ଷୀରି ଖୁଆଇ ପାଳନ କଲେ। ଆଉ ପ୍ରଧାନମନ୍ତ୍ରୀ ଆପଣ କଣ କହିଲେ କ୍ଷୀରି ଖାଇସାରିଲା ପରେ?
ଭଲ ହେଇଛି।
ଆଜି ଯୋଉ ଗାରକଣ ପାଇଁ ଗୋଟେ ଐତିହାସିକ ଦିନ ଥିଲା, ଆପଣଙ୍କ ଘରେ ସ୍ପେସିଫିକ ଆପଣଙ୍କୁ ଘର ପ୍ରବେଶ କରାଇଲେ, ଚାବି ଦେଲେ, ଏ ମୁହୂର୍ତ୍ତ ପୁଣି ଆପଣ କେମିତି ଦେଖୁଛନ୍ତି? ବହୁତ ଖୁସି। ଯାହା ଆପଣ ଏ ଦାବା ନାହିଁ, କାରଣ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଆସିବେ ସ୍ୱପ୍ନ ସୁଦ୍ଧା ମଧ୍ୟ ଭାବିନଥିଲେ।
କଣ କହିଲେ ଆପଣ?
ଠାକୁର ପୂଜା କଲେ, ତା ସହିତ କ୍ଷୀରି ମଧ୍ୟ ଖାଇଲେ ଏବଂ ସହିତ ଆଲୋଚନା କଲେ।
ପୁରା ଇଏ ହେଉଛି ପୁରା ଦୃଶ୍ୟ। ପ୍ରଧାନମନ୍ତ୍ରୀ ଆସିଥିଲେ, ତାଙ୍କ ପୁଅ ମଧ୍ୟ ଅଛନ୍ତି, ଯିଏକି ତାଙ୍କ ହାତରେ ପ୍ରଧାନମନ୍ତ୍ରୀଙ୍କ ପାଇଁ କ୍ଷୀରି ପ୍ରସ୍ତୁତ କରିଥିଲେ। ଯେହେତୁ ଆଜି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ରହିଛି, ପ୍ରଧାନମନ୍ତ୍ରୀଙ୍କ ମୁହଁ ମିଠା କରାଇଥିଲେ ଏବଂ ତାଙ୍କୁ କ୍ଷୀରି ଦେଇଥିଲେ। ତାଙ୍କ ସହିତ ସିଧାସଳଖ ଆଲୋଚନା କ୍ଷୀରି ତିଆରି କଲେ, କେମିତି କଣ କ୍ଷୀରି ତିଆରି କଲେ?
କଣ କଣ ଅରୁଆ ଚାଉଳ, କ୍ଷୀର, ଗୁଡ଼, କାଜୁ କିସମିସ ପକେଇ କ୍ଷୀରି।